ଲୁଲୁ ସେନା ଲୁଲୁ ମହାପାତ୍ରଙ୍କ ଆଦର୍ଶରେ ଅନୁପ୍ରାଣିତ। କେମିତି ଲୁଲୁ ସେନାର କାର୍ଯ୍ୟଧାରା ଥିଲା? ଆପଣ ତା ସହିତ କିଛି ଆଟାଚ୍ ଥିଲେ କି?
କେବଳ ଲୁଲୁ ସେନା ନାହିଁ ଆଜ୍ଞା, ବାବାଙ୍କର ବିଭିନ୍ନ ସଂଗଠନ ଷ୍ଟେଟ୍ ୱାଇଡ୍, ଓଡ଼ିଶା ସାରା। ମୁଁ ଯେତେବେଳେ ମୟୂରଭଞ୍ଜ ଯାଏ, ସମ୍ବଲପୁର ଯାଏ, ବଲାଙ୍ଗୀର ଯାଏ, ଯେଉଁଠି ବି ଯାଇଛି, ବାବାଙ୍କର କିଛି ନା କିଛି ଲୋକ, ତାଙ୍କର କିଛି ନା କିଛି ସଂଗଠନର ସଦସ୍ୟମାନଙ୍କ ସାଙ୍ଗରେ ଦେଖା ହେଇଛି। ଆପଣ ତାକୁ ଲୁଲୁ ସେନା କୁହନ୍ତୁ, ଲୋକେ ତାଙ୍କୁ ଲୁଲୁ ପ୍ରେମୀ ମଧ୍ୟ କହିଛନ୍ତି। ଆମେ ଲୁଲୁ ପରିବାର ମୁଁ କହିବାକୁ ପସନ୍ଦ କରେ। ସେଇ ସମସ୍ତ ଲୋକଙ୍କ ସହ ମୋର ଆଟାଚମେଣ୍ଟ ନିଶ୍ଚିତ ଭାବରେ ରହିବ। ଆଉ ଆପଣ ଯେଉଁଟା କହୁଛନ୍ତି, ଆପଣ କେବେ ଦେଖିନାହାନ୍ତି କି କୌଣସି ସରକାରରେ ନ ରହି ଏମିତି ଗୋଟେ ଅର୍ଗାନାଇଜେସନ୍ କିମ୍ବା ଆଉଟଫିଟ୍ ତିଆରି ହେଉଛି, ମୁଁ ମଧ୍ୟ ବହୁତ ଆଶ୍ଚର୍ଯ୍ୟ। ମୁଁ ଦେଖୁଛି ଦଳ ମତ ନିର୍ବିଶେଷରେ କେମିତି ବାବାଙ୍କ ପ୍ରତି ଲୋକଙ୍କର ଏତେ ସମର୍ଥନ ରହୁଛି, ଏତେ ଭଲ ପାଇବା ରହୁଛି କି ସେମାନେ ନିଜେ ନିଜେ ସଂଗଠିତ ହେଇକି ବାବାଙ୍କ ନାଁକୁ ବଞ୍ଚେଇ ରଖିବା ପାଇଁ ଉଦ୍ୟମ କରୁଛନ୍ତି।
ଆଚ୍ଛା, ଆପଣ ଗୋଟେ ଥର କହିଥିଲେ ଯେ ଲୁଲୁ ମହାପାତ୍ର ବାଘ, ମୁଁ ତାଙ୍କ ଝିଅ ବାଘୁଣୀ, ବାଘର ଝିଅ ବାଘୁଣୀ ବା ବାଘ ଛୁଆ। ଏଇଟା ଗୋଟେ ନୂଆ କନସେପ୍ଟ ଆପଣ ଆରମ୍ଭ କରିଥିଲେ ଆଉ ବିଭିନ୍ନ ଜାଗାରେ ଅନ୍ୟ ନେତାମାନଙ୍କର ଛୁଆମାନେ ମଧ୍ୟ, ପିଲାମାନେ ସେ କଥା କହିବା ପାଇଁ ଆରମ୍ଭ କଲେ। ନବ ଦାସଙ୍କର ଝିଅ ଦୀପାଳି ଦାସ ବି କହିଲେ ମୁଁ ବାଘ ଛୁଆ। ତେଣୁ ନେତା ବାଘ ଆଉ ତାଙ୍କ ପିଲାମାନେ ବାଘ ଛୁଆ, ଏଇ କଥାଟି କାହିଁକି ମୁଣ୍ଡକୁ ଆସିଲା ଆଉ କାହିଁକି ଏମିତି କହିଲେ ଆପଣ?
ଆଜ୍ଞା, ଏଇ କଥାର ଉତ୍ତର ପାଇବା ପାଇଁ ଆମକୁ ପୁଣି ଥରେ 2016କୁ ଯିବାକୁ ପଡ଼ିବ। 2016 ନଭେମ୍ବରରେ ଯେତେବେଳେ ମୋ ପିତାଙ୍କ ଦେହାନ୍ତ ହେଲା, ତାଙ୍କ ଏକାଦଶା ପରେ ମଧ୍ୟ ତାଙ୍କ ସଂଗଠନର ବରିଷ୍ଠ କନିଷ୍ଠ ସମସ୍ତେ ବସିଥିଲେ। ମୋତେ ଯେତେବେଳେ ସାନ୍ତ୍ୱନା ଦେଉଛନ୍ତି, ସେତେବେଳେ ମଧ୍ୟ କହୁଛନ୍ତି କି ତୋ ବାବାଙ୍କୁ ମନେ ପକାଉଛୁ ଆମେମାନେ ଓଡ଼ିଶା ଟାଇଗର ହିସାବରେ। ତାଙ୍କୁ କହୁ ଏକ ଥା ଟାଇଗର। କ'ଣ ପାଇଁ? କାରଣ ସେ ଅନ୍ୟାୟ ବିରୁଦ୍ଧରେ, ଭ୍ରଷ୍ଟାଚାର ବିରୁଦ୍ଧରେ ବାଘ ପରି ଗର୍ଜୁଥିଲେ। କେବଳ ବ୍ରହ୍ମଗିରିରେ ନାହିଁ, ଓଡ଼ିଶା ସାରା ତାଙ୍କୁ ଏକ ଥା ଟାଇଗର କହିକି ମନେ ପକାଉଛନ୍ତି। ମୋ ନିର୍ବାଚନ ମଣ୍ଡଳୀର ଲୋକ, ମୋ ସଂଗଠନର ସମସ୍ତ ବରିଷ୍ଠ ଏବଂ କନିଷ୍ଠ ସଦସ୍ୟମାନେ ମଧ୍ୟ ଗୋଟିଏ କଥା କହିଥିଲେ ମୋତେ କି ତୋଠାରୁ ଆମକୁ କେବଳ ଗୋଟିଏ ଆଶା ଅଛି, ବାଘର ଝିଅ ବିଲେଇ ନାହିଁ, ବାଘର ଝିଅ ବାଘୁଣୀ ପରିକା ହିଁ ଗର୍ଜିବୁ। ମୁଁ ଛଳ କପଟ କରିପାରିବିନି, ଯାହା ମୁଁ ନାହିଁ ସେମିତି ମୁଁ ନିଜକୁ ପ୍ରଦର୍ଶନ କରିପାରିବିନି। ମୁଁ ଯାହା ଅଛି ସେମିତି ହିଁ ଉତ୍ତର ଦେଉଛି।
ଉପାସନା, ଆମେ ଆମର ଏଇ କଥାବାର୍ତ୍ତାର ଶେଷ ଭାଗରେ କିଛି କୋଶ୍ଚିନ୍ କରୁ ଆଉ ତାର ଉତ୍ତର ଆମେ ଗୋଟିଏ ଗୋଟିଏ ଶବ୍ଦରେ ଜାଣିବା ପାଇଁ ଚାହୁଁ, ତ ସେଥିପାଇଁ ଆପଣ ପ୍ରସ୍ତୁତ କି?
ନିଶ୍ଚିତ ଭାବରେ।
ଜଗନ୍ନାଥ।
ଏଭ୍ରିଥିଙ୍ଗ।
ବ୍ରହ୍ମଗିରି।
ମୋ ଘର।
ଅଲାରନାଥ।
ଆମ ଆରାଧ୍ୟ ଦେବତା।
ଚିଲିକା।
ଆମ ଲାଇଫ ଲାଇନ୍।
ଲୁଲୁ ମହାପାତ୍ର।
ମୋ ଭଗବାନ।
ସଞ୍ଜୟ ଦାସ ବର୍ମା।
ହିଷ୍ଟ୍ରି।
ଉମା ସାମନ୍ତରାୟ।
ମିସମ୍ୟାଚ୍।
ନବୀନ ପଟ୍ଟନାୟକ।
History.
V K Pandian.
Mystery.
Upasana Mohapatra.
Work in progress.
ଆମର ଏ ପୋଡକାଷ୍ଟ।
Wonderful initiative.